ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ବିଶ୍ୱାସ ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆକ୍ଚୁଆଲି ଆଜି ମୁଁ ଯେଉଁ ଭିଡ଼ିଓଟା ଆଣିଛି, ଏଇଟା ଆମ ଗାଁରେ ଯେଉଁ ସପ୍ତାହ ବସେ, ସପ୍ତାହ ମାନେ ଆମର ସେପଟ ଭଦ୍ରକ, ବାଲେଶ୍ୱର, ଯାଜପୁର ଡିଷ୍ଟ୍ରିକ୍ଟରେ ଏଇ ସପ୍ତାହଟା ବସେ। ଅଲଗା କେଉଁ ଡିଷ୍ଟ୍ରିକ୍ଟରେ ବସେ ସେଇଟା ମୋର ଏତେଟା ଜ୍ଞାନ ନାହିଁ। ଯଦି ଆପଣଙ୍କ ଏରିଆରେ ବି ସେଇଟା ହେଉଥାଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମ ଗାଁରେ ସପ୍ତାହଟି ପ୍ରତିବର୍ଷ ଶେଷ ରଜରୁ ହିଁ ଷ୍ଟାର୍ଟ ହେଇଥାଏ ଆଉ ଶେଷ ରଜରୁ 9 ଦିନ ପର୍ଯ୍ୟନ୍ତ ଏହି ସପ୍ତାହଟି ଚାଲିଥାଏ। ତ ଟୋଟାଲ୍ 9 ଦିନ ଯାକ ଠାକୁରଙ୍କ ପାଖରେ ନୀତିକାନ୍ତି ହୁଏ ଆଉ ସବୁଦିନ ମଧ୍ୟାହ୍ନରେ ଠାକୁରଙ୍କ ପାଖରେ ଯେଉଁ ନୀତି ହୁଏ, ତାକୁ ପ୍ରଶାସନର କାର୍ଯ୍ୟକ୍ରମ ଥାଏ। ତା ଛଡ଼ା ସନ୍ଧ୍ୟାରେ ଯେଉଁ ଆଳତି ହୁଏ, ସେ ଆଳତି ବହୁତ ଆନନ୍ଦଦାୟକ ଥାଏ, ଯେଉଁଟାକି ଗୋଟେ ମାନେ ଆଧ୍ୟାତ୍ମିକ ପରିବେଶ ସେଠି ସୃଷ୍ଟି କରେ। ଆଉ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସେଟାକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆମ ଗାଁରେ ସପ୍ତାହ କେମିତି କ'ଣ ହେଉଛି।
ଚାରିଟା ତିନିଟା କେମିତି ହିସାବ ଆଉ ଗୋଟେ ଠାକୁର ନା ଚାରିଟା।
ସର୍ବଜୀବଙ୍କ ଈଶ୍ୱର, ଯାର ମାୟାରେ ଏ ସଂସାର, ସର୍ଜଇ ପାଳଇ ସଂହାର, ତ୍ରିଗୁଣ ବଳେ ଯେ ଦେହର। ସେ ମାୟା ତାକୁ ନ ଲାଗଇ, ନିତ୍ୟ ଯେ ନିଜ ସୁଖ ଥାଇ। ଏ ତିନି ଲୋକେ ତୁମ୍ଭ ଦେହ ନିରତେ ଭ୍ରମେ ରବି ପ୍ରାୟ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେ ସନେ ସମୀର ସଞ୍ଚୟ, ଆତ୍ମାକୁ ଆତ୍ମା ସାକ୍ଷୀ ରୂପେ ନିତ୍ୟ ବୃହଇ ଚଳେ। ସେ ଜଳ ଶୀତ ଉଷ୍ମ ଭାବ ନିତ୍ୟ ତୁମ୍ଭର ଅନୁଭବ। ତାହାର ମହିମା ପ୍ରଣାମେ ତୁମ୍ଭକୁ ଅନ୍ୟ କେବା ଜାଣେ। କହଇ ଆନନ୍ଦେ ମୁନିବର, ଯେମନ୍ତେ ମନ ହେବ ସ୍ଥିର ବଚନ, ତେଣୁ ସନ୍ତୋଷ ନୁହେଁ ମନ। ଧନ ସମ୍ପଦ କାମ।
ନା।
ଆସିଲେ କହିବୁ ମୋ ଭାବଗା ଡାକିବି।
ବାହାର ଲୋକ ଦେଖିବା ଦରକାର ନା ଆମ ଗାଁରେ କ'ଣ କେମିତି ପୂଜା ହୁଏ।
ଭୁବନେଶ୍ୱରରୁ ଓଡ଼ିଆ ଓଡ଼ିଶା ରହିଲୁ।
ଓଡ଼ିଶାରେ ନ ରହିଲେ ବି ଓଡ଼ିଶାକୁ ତମେ ଭଲ ପାଇପାରିବନି ନା?
ନା, ଓଡ଼ିଶାରେ ତ ରହିଲୁଣି ତୁ ଆସିକି।
ହେ।
ଆରେ ଏପଟେ ଛିଡ଼ା ହୁଅ, ଠାକୁରଙ୍କୁ ଛାଡ଼ୁନ।
ସେ ଭୋଗ।